ଏଇଟା କାର, ତମର ନା ତାଙ୍କର?
ହେଇ ଦେଖ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଅଭ୍ୟାସ, ମକ୍ ଡ୍ରିଲ୍। ବାহ, ଆଉ ବଡ଼ ବଡ଼ ବାବୁମାନେ ଆସିଛନ୍ତି, ଭାଷଣବାଜି ଚାଲିଛି। ହଁ ମଣି, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ଧାନମଣ୍ଡଳ ବାତ୍ୟା ଆଶ୍ରୟସ୍ଥଳୀରେ ସରସା ମକ୍ ଡ୍ରିଲ୍ ହେଉଛି। ବଢ଼ିଆ, ହେଇ ଦେଖୁନ। ହଉ, ଭଲ ଭଲ। ଆମ ରାଇଜରେ ଯୋଉ ରକମର ବନ୍ୟା ବାତ୍ୟା ଆଦି ହେଉଛି, ସରକାରୀ କଳ ଜାଗତିଆରେ ରହିବା ଭଲ ନାଇଁ? ହଁ। ଏ ମଣି, ଦେଖିଲ ଦେଖିଲ, ଆ ଏଠି କ'ଣ ଚାଲିଛି? ଆ ମାମୁଁମାନେ ଏ ଯନ୍ତ୍ର ପିଛା ଲାଗି ଯାଇଛନ୍ତି, କିନ୍ତୁ ଇଏ ତ ଷ୍ଟାର୍ଟ ହଉନି। ହଁ, ଆ ଭରା ପରିଶ୍ରମ ହେଲେ ହିଁ, କିନ୍ତୁ ଇଏ ଭିଡ଼କୁ ନୁହେଁ ନା।
ଏଇଟା କାର, ତମର ନା ତାଙ୍କର?
ମଣି ଦେଖୁଛନ୍ତି, ଇଏ ହେଉଛି ଆମ ସରକାରୀ କାହାଣୀ। ହଁ, ଏ ଜେନେରେଟର ଷ୍ଟାର୍ଟ ହଉନି। ଷ୍ଟାର୍ଟ ହେଲେ ସିନା ମକ୍ ଡ୍ରିଲ୍ ହବ। କ'ଣ କରିବ କରେ। ଏଥିରେ କ'ଣ ତେଲ ନାହିଁ ନା କ'ଣ ସାର୍? କିଏ ଡ୍ରିଲ୍ ହବ ବୋଲି ଯେତେବେଳେ ନିଷ୍ପତ୍ତି ହେଲା, ଆ ୟାକୁ ତେଲ ଫେଲ ପକେଇକି ରେଡି କରିବା କଥା ନା ନାହିଁ? ମଣି, ଆଉ ଟିକେ ଦେଖ। ଓହୋ ହୋ, ଆ ଇଏ ଗଛ କଟା ମେସିନ୍ ବି କାମ କରୁନି। ଅଖ ଢିଲାକୁ ଚକ ଢିଲା, କ'ଣ ହବ ଆଉ ପାଲା? ଅଗ୍ନିଶମ ବାହିନୀ ଓ ବଡ଼ଚଣା ବ୍ଲକ ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ପାଇଁ ଇଏ ସାମୂହିକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ହଁ ମଣି, ବଡ଼ଚଣା ବ୍ଲକ ବିଡିଓ, ଓସଡମାର କର୍ମକର୍ତ୍ତା ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ହଁ, ହେଲେ ଯନ୍ତର ବୋଲ ମାନୁନି। ଆ କ'ଣ କରିବ କର, ଡ୍ରିଲ୍ ବେଳେ ତ ହଉନି, ଅସଲ ବେଳେ କ'ଣ ହବ ତେମେ ବିଚାର।